ସେବା ପର୍ବ ବିକଶିତ ଭାରତ ଚିତ୍ର କର୍ମଶାଳା। ଏକଦିବସୀୟ ଚିତ୍ରକଳା ଶିବିର ସେବା ପରବ ୨୦୨୫ ଶୀର୍ଷକ ବିକଶିତ ଭାରତ ଚିତ୍ରକଳା କର୍ମଶାଳା ଆୟୋଜନ ଭାରତ ସରକାରଙ୍କର ରିଜିଓନାଲ ଲଳିତ କଳା ଏକାଡେମୀ, ଭୁବନେଶ୍ୱର ଦ୍ୱାରା ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟ, ନୁଆପାଟଣା, ଗୋରୁଆଳ, ପୁରୀ ସହାୟତାରେ ମହାବିଦ୍ୟାଳୟ ପରିସରରେ ସକାଳ ୮ଟା ସମୟରେ ଚିତ୍ରକଳା କର୍ମଶାଳା ହୋଇଯାଇଛି। ଏହି କର୍ମଶାଳାରେ ମୋଟ ୧୧୧ ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନେ ସେମାନଙ୍କ ମନର ଭାବନାକୁ ଛବିରେ ରୂପ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦାନ କରି କଳା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ଭୁରି ଭୁରି ପ୍ରଶଂସା କରିଥିଲେ ଓ କଳା ମହାବିଦ୍ୟାଳୟର ଉନ୍ନତି କାମନା କରିଥିଲେ। ଲଳିତ କଳା ଏକାଡେମୀ ଭୁବନେଶ୍ୱର କ୍ଷେତ୍ରୀୟ ସଚିବ ଶ୍ରୀଯୁକ୍ତ ରାମକୃଷ୍ଣ ବେଦାଲା ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦୁର୍ଗାମାଧବ କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏହି କର୍ମଶାଳାଟି ସୁଚାରୁ ରୂପେ ଆୟୋଜନ ହୋଇଥିଲା। ଉପରୋକ୍ତ ଚିତ୍ରକଳା କର୍ମଶାଳାରେ କଳା ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରୁ ଶ୍ରେଷ୍ଠ ୩ଟି ଛବିକୁ ଜୁରିମାନଙ୍କ ଦ୍ୱାରା ଚୟନ କରାଯାଇ ପୁରସ୍କୃତ କରାଯିବାର ବ୍ୟବସ୍ଥା ରହିଥିଲା। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.